ପିଢ଼ି ପରେ ପିଢ଼ି ରାମଲୀଳା ପରିବେଷଣ, 77 ବର୍ଷରେ ପହଞ୍ଚିଛି ପରମ୍ପରା। ଲୋକକଳାକୁ ବଞ୍ଚାଇ ରଖିଛନ୍ତି ଭୁବନେଶ୍ୱର ଯାଆଁଳ ମୁଣ୍ଡ ମୁହାଣ ଗାଁର କଳାକାର। 77 ବର୍ଷ ହେଲା ଗାଁରେ ରାମଲୀଳା ପରିବେଷଣ କରାଯାଉଛି। ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି। ରାମ ଜନ୍ମଠାରୁ ଆରମ୍ଭ କରି ସୁନ୍ଦରାକାଣ୍ଡ ଓ ରାବଣ ବଧ ସହ ରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଥାବସ୍ତୁକୁ ପରିବେଷଣ କରାଯାଉଛି, ଯାହା କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ସହାୟକ ହେଉଛି ବୋଲି ନାଟ୍ୟକାର କହିଛନ୍ତି।
77 ବର୍ଷ ହେଲା ଆମର ବଡ଼ ବଡ଼ ସବୁ କରୁଥିଲେ, ସେମାନେ ସବୁ ମରିହଜି ଗଲେଣି। ଆମ ପାଖରେ ବୋଧେ ତିନି ପୁରୁଷ ହେଇଗଲା। ମୁଁ ସେକେଣ୍ଡ ଗ୍ରୁପର ଲୋକ, ଚାଲିଛି ଏମିତି ଆଉ।
ଏକ ଗାଁ, ଏକ ମଞ୍ଚ, ଏକ କାହାଣୀ, ଯାହା 77 ବର୍ଷ ଧରି ଚାଲିଆସିଛି। ନାଟକ କେବଳ ଏକ ରାତିର ମନୋରଞ୍ଜନ ନୁହେଁ, ଏହା ଗାଁର ସଂସ୍କୃତି, ଆତ୍ମୀୟ ଅନୁଭୂତି ଏବଂ ପିଢ଼ିରୁ ପିଢ଼ିକୁ ଚାଲିଆସିଥିବା ସମୃଦ୍ଧ ପରମ୍ପରା। ପୂର୍ବରୁ କେବଳ ଗାଁର ବୃଦ୍ଧମାନେ ରାମଲୀଳାରେ ଅଭିନୟ କରୁଥିଲେ। ଏବେ ଯୁବପିଢ଼ି ଆଗ୍ରହର ସହିତ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି, ଯାହା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଦର୍ଶକଙ୍କ ଭିଡ଼ ଜମୁଛି।
ପରମ୍ପରା ଯେଉଁ ଜିନିଷ ଲୋପ ପାଇବା ପରିବର୍ତ୍ତେ ଏବେ ଲୋକଙ୍କର ଆକର୍ଷିତ ହେଇଛି। ଆମେ ଯେଉଁ ଯୁବପିଢ଼ିମାନେ ୟାକୁ କରିଚାଲିଛୁ, ଏବେ ଲୋକଙ୍କର ଭଲ ଆକର୍ଷିତ ଆଡ଼ିକି ଲୋକ ଗତି କଲେଣି।
ଆମେ ସବୁ ଛୁଆ ମିଶିକି ଏବଂ ରାମଲୀଳା ଷ୍ଟାଫ୍ ମାନେ ମିଶିକି ମଧ୍ୟ ରଘୁନାଥଙ୍କର ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଆମ ବାପାଙ୍କ ଜେଜେମାନେ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଥିଲେ ଏବଂ ଆମେମାନେ ମଧ୍ୟ ଆମର ଏହି ଚାବିକାଠିକୁ ମଜବୁତ କରିବୁ। ଆମେ ଛୁଆମାନେ ମଧ୍ୟ ବଡ଼ ହୋଇ ଏହି ରାମଲୀଳାକୁ ଆଗେଇ ନେବୁ।
ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବା ପାଇଁ ଯାଆଁଳ ମୁଣ୍ଡମୁହାଣ ଗ୍ରାମବାସୀଙ୍କ ନିରବଚ୍ଛିନ୍ନ ଉଦ୍ୟମକୁ କଳାପ୍ରେମୀ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୋଷ ବିକାଶଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.